ସଂଘ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, କାରଣ ଏ ଗୋଟେ ଜିନିଷ ଏଇଟା ସାରା ବିଶ୍ୱରେ ବ୍ୟାପିଛି ଏବଂ ଆମର ଭାରତବର୍ଷରେ ଯାହା ଯାହା ପ୍ରିକସନ୍ସ ନେବା କଥା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଏ ରହିଛି, ଏଥିରେ ସମର୍ଥନ ରହିଛି। ଆମେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆମେ ମଧ୍ୟ ଆଶା କରୁଛୁ ଜନସାଧାରଣ ଏହାକୁ ହୃଦୟଙ୍ଗମ କରି ଏହାକୁ ସମର୍ଥନ କରିବେ।
କେତେ ବସ୍ ଏମିତି ଅଛି ଘରୋଇ ବସ୍?
ହଁ, ଆସନ୍ତାକାଲି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବସ୍ ବନ୍ଦ, ଚଳାଚଳ ବନ୍ଦ ରହିବ ଏବଂ ଆମର ପ୍ରାୟ 13,000ରୁ 14,000 ବସ୍ ବର୍ତ୍ତମାନ ଅନ୍ ରୋଡ଼ ଅଛି ରାସ୍ତାରେ।
ସେଗୁଡ଼ା ଗଡ଼ିବନି?
ସେଗୁଡ଼ା କେହି ଗଡ଼ିବେନି କାଲି।
ଅଡ୍ ଇଭିନ୍ ନମ୍ବର ଯେଉଁ ଲାଗୁ ହେଇଛି ତାକୁ
ସେଟା ଆମର ରୁଟ୍ ବସ୍ ପାଇଁ ଲାଗୁ ନୁହେଁ। ସେଟା କେବଳ ଆପଣଙ୍କର ସିଟି ଭିତରେ ଚଳାଚଳ କରୁଥିବା ବସ୍ ପାଇଁ ଲାଗୁଛି।
ତାହେଲେ କାଲି ପୁରା ବସ୍ ପୁରା ବନ୍ଦ ପୁରା?
ବସ୍ ଚଳାଚଳ କାଲି ସକାଳ 7ଟାରୁ ଯେଉଁ ଡକା ହେଇଛି ଆମର, ସେ 7ଟା ବେଳେ ସବୁ ଗାଡ଼ି ଗୁଡ଼ା ପଳେଇ ଆସିବ।
ସକାଳୁ?
ଯେଉଁଗୁଡ଼ା ନାଇଟ୍ ସର୍ଭିସ୍ ଗାଡ଼ି ଅଛି, ସେ ଗାଡ଼ି ଗୁଡ଼ା 7ଟା ସୁଦ୍ଧା ପହଞ୍ଚିଯିବ। ନା, ସେଟା ଆଉ ସମ୍ଭବ ନୁହେଁ, କାରଣ ତ କେହି ନଥିବେ, ବୁକିଂ ଫୁକିଂ କିଛି ନଥିବ। ସେଟା ମୋତେ ଲାଗୁନି ଆଉ ଚାଲିଲା ଭଳିଆ।